ଦେଖନ୍ତୁ, ଓଡ଼ିଶାରେ ଏବେ ଆଉ ବିଜୁ ଜନତା ଦଳର ନାଁ ପରିବର୍ତ୍ତନ ହେଇଯାଇଛି। ବିରେ ବିଜୁ ଥିଲା, ବର୍ତ୍ତମାନ ଆଉ ବିଜୁ ନାହାନ୍ତି, ବିଜୁ ସେଠି ଉଭାନ ହେଇଗଲେଣି। ବର୍ତ୍ତମାନ ବିରେ ଦୁଇଟା ଶବ୍ଦ ଯୋଡ଼ି ହେଉଛି, ଗୋଟେ ହେଉଛି ଭଡ଼ାଟିଆ ଜନତା ଦଳ ଏବଂ ଆଉ ଗୋଟେ ହେଉଛି ବାଳୁତ ଜନତା ଦଳ। ବର୍ତ୍ତମାନ ଦେଖନ୍ତୁ, ସେମାନେ ବିଭିନ୍ନ ଦଳର ଲୋକଙ୍କୁ ସବୁ ଭଡ଼ାରେ ନେଇକରି ଟିକଟ ଦେଲେଣି, ତାଙ୍କ ପାଖରେ ଲୋକ ନାହାନ୍ତି। ଏବଂ ବାଳୁତ ଜନତା ଦଳ ଆପଣ ଦେଖନ୍ତୁ, ଯେଉଁଭଳିଆ ସାନ ସାନ ପିଲାମାନଙ୍କୁ ଦେଉଛନ୍ତି। ଆପଣଙ୍କର କେନ୍ଦ୍ରାପଡ଼ାରେ ପାଟକୁରାରେ ଆପଣଙ୍କର ବିଜୟ ବାବୁଙ୍କର ପୁଅକୁ ଦେଲେଣି। ଆପଣଙ୍କର ଏଠି ଆପଣଙ୍କର ମାହାଙ୍ଗାରେ ଆପଣ ଦେଖନ୍ତୁ ପ୍ରତାପ ବାବୁଙ୍କର ପୁଅଙ୍କୁ ଦେଲେଣି। କଟକ ସଦରରେ ପ୍ରଭାତ ବାବୁଙ୍କର ପୁଅକୁ ଦେଲେଣି। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅଙ୍କୁ ଦେଲେଣି। ଆପଣ ଯଦି ହିସାବ କରିବେ, ଏମିତି ଅନେକ ଜାଗାରେ ସବୁ ଛୋଟିଆ ଛୋଟିଆ ପିଲାଙ୍କୁ ନେଇକରି ବିଜୁ ଜନତା ଦଳରେ ପ୍ରାର୍ଥୀ କରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ ଆଉ ତାଙ୍କର ଲୋକ ନାହାନ୍ତି। ତେଣୁ ସେ ବର୍ତ୍ତମାନ ବାଳୁତ ଜନତା ଦଳ ଏବଂ ଭଡ଼ାଟିଆ ଜନତା ଦଳରେ ପରିଣତ ହେଇଛି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ପୁରାପୁରି ଭାବରେ ପରିବାରବାଦ ଭିତରେ ଲିପ୍ତ ହେଇଯାଇଛି। ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କଂଗ୍ରେସ ଦଳ ଗୋଟେ ସମୟରେ ପରିବାରବାଦ କାରଣରୁ ଓଡ଼ିଶାରେ ବିଲୋପ ହେଇଯାଇଥିଲା। ଆଜି ବିଜୁ ଜନତା ଦଳ ଓଡ଼ିଶାରେ ବିଲୋପ ହେବାକୁ ଯାଉଛି ପରିବାରବାଦ କାରଣରୁ। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ବିଲୋପ ହେବ, ତାଙ୍କ ପାଖରେ ଲୋକ ନାହାନ୍ତି। ସବୁ ଲୋକମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସି ମିଶିଲେଣି। ତେଣୁ ସେ ଦଳର ସମାପ୍ତି ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଖନ୍ତୁ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ହେଉଛି ବାସ୍ତବ ଚିତ୍ର। ଆପଣ ପ୍ରତ୍ୟେକ ଦିନର ଖବରକାଗଜ ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପାଣି ପହଞ୍ଚୁ ନାହିଁ। ବର୍ତ୍ତମାନ ଟିକିଏ ଖରା ଆରମ୍ଭ ହୋଇଗଲା, ବର୍ତ୍ତମାନ ପାଣି ପହଞ୍ଚୁ ନାହିଁ। କାହିଁକି ପାଣି ପହଞ୍ଚୁ ନାହିଁ? ଭାରତବର୍ଷର ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ଓଡ଼ିଶାକୁ କୋଟି କୋଟି ଟଙ୍କା ଦେଲେ, ସେ ଟଙ୍କା ଗଲା କୁଆଡ଼େ? ଓଡ଼ିଶା ସରକାର ସେ ଯୋଜନାର ନାଁ ପରିବର୍ତ୍ତନ କଲେ, ଆଜି କାହିଁକି ଲୋକଙ୍କ ପାଖରେ ପାଣି ପହଞ୍ଚୁନି? କି ପ୍ରକାର ରୂପାନ୍ତରଣ ଆପଣ ଏଇଠି ନିଜେ ଦେଖୁଛନ୍ତି। ବିଭିନ୍ନ ଲୋକ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି, ସେମାନେ କହୁଛନ୍ତି ରୂପାନ୍ତରକରଣ ନାଁରେ ହରିଲୁଟ୍ ଚାଲିଛି, ଦଲାଲି ଚାଲିଛି। ଇଏ ତ ହେଉଛି ବାସ୍ତବ ସ୍ଥିତି। ତେଣୁ ଓଡ଼ିଶାରେ 25 ବର୍ଷର ସମୟ କିଛି କମ୍ ସମୟ ନଥିଲା ଓଡ଼ିଶାର ବିକାଶ କରିବା ପାଇଁ। ବିଜୁ ଜନତା ଦଳ ସରକାର ଓଡ଼ିଶାର ବିକାଶ ନାଁରେ ବିନାଶ କରିଛି। କିଛି ଅଫିସର ଏଠୁ ଟଙ୍କା ରୋଜଗାର କରିକିରି ତାଙ୍କ ନିଜସ୍ୱ ପାଣ୍ଠି ବଢ଼େଇଛନ୍ତି, ଓଡ଼ିଶାକୁ ଗରିବ କରିଛନ୍ତି, ଯାହା ଆଜି ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତାହା ଆଜି ଗ୍ରାଉଣ୍ଡ ଜିରୋରେ ବୁଲିଲା ବେଳେ ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦେଖାଯାଉଛି। ୟାର ଉତ୍ତର ବିଜୁ ଜନତା ଦଳ ରଖିବାର ଆବଶ୍ୟକତା ଅଛି। 25 ବର୍ଷ ଗୋଟେ ଲମ୍ବା ସମୟ, ଏଠି ବିକାଶ ହେଇପାରିଥାନ୍ତା। ବିକାଶ ନାଁରେ ଏଠି ହରିଲୁଟ୍ ସେମାନେ କରିଛନ୍ତି। ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି କ'ଣ ପାଇଁ ହେଇଥିଲା? ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି ହେଇଥିଲା ଖଣି ଖାଦାନ ଅଞ୍ଚଳରେ କାମ କରୁଥିବା ଲୋକମାନଙ୍କର ବିକାଶରେ ଲାଗିବ। ଲାଗିଲା କି ବିକାଶରେ? ଆଜି ବି ଆପଣ ଚାଲନ୍ତୁ, ଯେଉଁ ଯେଉଁ ଏରିଆରେ ଖଣି ଅଛି ସେଠି ଲୋକମାନେ କୋଉଭଳି ଦୁଃଖ ଅବସ୍ଥାରେ ଅଛନ୍ତି। ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ଘର ନାହିଁ, ଅଙ୍ଗନବାଡ଼ିର ଘର ନାହିଁ, କୌଣସି କଥା ନାହିଁ। ଡିଏମ୍ଏଫ୍ର ପଇସା ଆସିଲା, ସେ ପଇସାରେ ବାବୁମାନଙ୍କର ଗାଡ଼ି କିଣା ହେଲା, କେଉଁଠି ନେଇକରି ଆଉ କେଉଁ କାମରେ ଲଗେଇଲେ। ତେଣୁ ଡିଏମ୍ଏଫ୍ ଫଣ୍ଡକୁ ପୁରାପୁରି ଭାବରେ ମିସ୍ୟୁଟିଲାଇଜ୍ କରିଛନ୍ତି। ଆମେ ଦେଖୁଛୁ ଅନେକ ଅଫିସରେ କନଫରେନ୍ସ ହଲ୍ କେଉଁ ପଇସାରେ ହେଇଛି? ଡିଏମ୍ଏଫ୍ ଫଣ୍ଡରେ। ଡିଏମ୍ଏଫ୍ ଫଣ୍ଡରେ କନଫରେନ୍ସ ହଲ୍ ହେବା ପାଇଁ ହେଇଥିଲା। ଗାଡ଼ି କିଣା ହେଇଛି ଡିଏମ୍ଏଫ୍ ଫଣ୍ଡରେ। ଡିଏମ୍ଏଫ୍ ଫଣ୍ଡରେ ଗାଡ଼ି କିଣିବା ପାଇଁ ହେଇଥିଲା। ଡିଏମ୍ଏଫ୍ ଫଣ୍ଡର ସୃଷ୍ଟି ହେଇଥିଲା ଖଣିଜ ଅଞ୍ଚଳର ଲୋକମାନଙ୍କର ବିକାଶ ପାଇଁ, କିନ୍ତୁ ତାକୁ ମଧ୍ୟ ସରକାର କଲେ ନାହିଁ। ସରକାର ଏଠି ବ୍ୟାପକ ମାତ୍ରାରେ ଡିଏମ୍ଏଫ୍ ଫଣ୍ଡକୁ ହରିଲୁଟ୍ କରିଛନ୍ତି। ତେଣୁ ଇଏ ବିଜୁ ଜନତା ଦଳ ସରକାର 25 ବର୍ଷ ଭିତରେ ଏକ ହରିଲୁଟ୍ ସରକାରରେ ପରିଣତ ହୋଇଛି। ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚିନି। ଇଏ ହେଉଛି ବିଜୁ ଜନତା ଦଳ।